ବର୍ତ୍ତମାନ ଆମେ ଦେଖିଲେ କେତେ ବ୍ୟାଡ୍ ଫେଜ୍ରେ କୋଭିଡ଼ ଆମମାନଙ୍କୁ ଆଫେକ୍ଟ କଲା। ତ ସେଇ ପରେ ବର୍ତ୍ତମାନ ଗୋଟେ ସୁଧାର ଆସିଛି କୋଭିଡ଼ ସ୍ଥିତିରେ। ତ କୋଭିଡ଼ ସ୍ଥିତି ପରେ ଲୋକମାନଙ୍କୁ ପୋଷ୍ଟ କୋଭିଡ଼ ବହୁତ ଗୁଡ଼ିଏ ଇସ୍ୟୁଜ୍ ହେଉଛି। ତ ତାପରେ କୋଭିଡ଼ରେ ଆମେ ଜାଣିଥିଲେ ହାତ ଧୋଇବା, ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ କରିବା। କିନ୍ତୁ ଏବେ ପୋଷ୍ଟ କୋଭିଡ଼ ଆମକୁ କ'ଣ କ'ଣ କରିବାର ଅଛି, ତାର ଆୱେରନେସ୍ ଅଲମୋଷ୍ଟ ନା କହିଲେ ଚଳେ। ତ ସେଇ ପୋଷ୍ଟ କୋଭିଡ଼ ଆୱେରନେସ୍ ପାଇଁ ଆମେ ଅଧିକ ଫୋକସ୍ଡ ଅଛୁ। ଆଉ ଆମ ଗ୍ଲୋବାଲ ହ୍ୟୁମାନିଟେରିଆନ୍ ଏଡ୍ ପକ୍ଷରୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇ ବିଷୟରେ ଡିସ୍କସନ୍ କରିକି କେମିତି ପୋଷ୍ଟ କୋଭିଡ଼ କ'ଣ କ'ଣ ପ୍ରିକସନ୍ସ ନିଆଯାଇପାରିବ, କେମିତି ଲୋକମାନେ କୋଭିଡ଼ ପରେ ବି ନିଜକୁ ସୁସ୍ଥ ରଖିପାରିବେ, ଆଉ କୋଭିଡ଼ର ସେଇ ଭୟାବହତା ଆଉ ଆସିବନି, ସେଇ ସିଚୁଏସନ୍ ଲୋକ ଆଉ ଫେସ୍ କରିବେନି, ତାକୁ ନେଇକି ଆମର ଏଇ ପ୍ରୋଗ୍ରାମଟା ମୋଷ୍ଟଲି କରିଛୁ। ଆଉ ଆମେ ମାନେ ଆମ ଉଦ୍ଦେଶ୍ୟ ଅଛି କି ଏଇଟା ସହର ଭୁବନେଶ୍ୱରର ସବୁ ୱାର୍ଡ଼ରେ, ସବୁ ବସ୍ତିରେ ଆଗକୁ ଏଇ ଡ୍ରାଇଭ୍ଟା କରିବୁ। ଆଜ୍ଞା, ଏଇ ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏଇଠି ଆମେ ଦେଖିଲୁ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି, କ୍ରାଉଡ଼ ହେଉଛନ୍ତି ୱେଜ୍ ଲେବରର। ସେମାନେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ତ ସେମାନେ ହସ୍ପିଟାଲ ଆଉ ଏଇଠିକୁ ଜାଣିନାହାନ୍ତି ବୋଲି ତ ମୁଁ କହିବିନି, ସେମାନେ ଯାଇପାରିବେ, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ। ଆଉ ସେମାନେ ପ୍ରତିଦିନ ଅଲଗା ଅଲଗା ଲୋକଙ୍କୁ ଭେଟୁଛନ୍ତି ତାଙ୍କ କାମରେ ନେଇକି, ତ ସେମାନେ କଣ୍ଟାମିନେଟେଡ଼ ହେବାର ବହୁତ ଚାନ୍ସେସ୍ ଅଛି। ତ ତାଙ୍କୁ ହିଁ ପ୍ରଥମେ ଆୱେରନେସ୍ ଦରକାର। ତ ସେମାନେ କେମିତି କୋଭିଡ଼ ପରେ ନିଜକୁ ସୁସ୍ଥ ରଖିପାରିବେ, କେମିତି ନିଜକୁ କୋଭିଡ଼ରୁ ଦୂରେଇକି ରଖିପାରିବେ, ଆଉ କୋଭିଡ଼ ପରେ କ'ଣ କ'ଣ ସିମ୍ପଟମ୍ ହୁଏ, କ'ଣ କ'ଣ ହେଲେ ସେମାନେ ଡକ୍ଟର କନସଲ୍ଟ କରିବା ଦରକାର, ତାକୁ ନେଇକି ଆମେ ଆୱେରନେସ୍ଟା କରିଛୁ।
ମୁଁ ଯେତିକି ଜାଣିପାରୁଛି, କୋଭିଡ଼ ପରେ ଯାହା ସିଚୁଏସନ୍ ହେଇଛି, ଲୋକମାନଙ୍କର ମୋଷ୍ଟଲି ଆୱାରନେସ୍ଟା ହେବା ଦରକାର କି ସେମାନେ କେମିତି ଆଗକୁ ଏଇ ଜିନିଷଟା ପୁଣି ଆଉ ଥରେ ନ ବଢ଼ୁ, ଥାର୍ଡ଼ ୱେଭ୍ ଯେମିତି ନ ହଉ। ମାସ୍କ ତ ଗୋଟେ ଜିନିଷ, ସେଇଟା ହେଉଛି ନିହାତି ଭାବରେ ଦରକାର। କିନ୍ତୁ ଆମେ ଏଇଟା ବି ଦେଖୁଛେ ଯେ ଏବେ ଏତେ ମାସ୍କକୁ କେହି ଇଏ ଦେଖୁନାହାନ୍ତି, ମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଇଭେନ୍ ଆପଣ ଦେଖିପାରିବେ ଯେ କେହି ବି ଲିଟରାଲି ମାସ୍କ ଲଗାଉନାହାନ୍ତି। ତାର ଗୋଟେ ଇଏ ଫିଚର୍ କି ଯେତେବେଳେ ଆମର କୋଭିଡ଼ର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କି ସେ ଚେଞ୍ଜ ହୁଏ, ତାର ଯେଉଁ ଷ୍ଟ୍ରେନ୍ଟା ଥାଏ ସେଇଟା ଚେଞ୍ଜ ହେଇକି ବାରମ୍ବାର ମ୍ୟୁଟେଟ୍ ହେଇକି, ଏଇଟା ଆପଣ ଜାଣିଥିବେ ଯେ ସେ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍, ତାପରେ ଥାର୍ଡ଼ ୱେଭ୍ ଆଡ଼କୁ ଯାଇପାରେ। ତାର ମେନ୍ ଇମ୍ପୋର୍ଟାନ୍ସ ହେଲା କୋଭିଡ଼ ସରିଲା ପରେ ତାର ଯେଉଁ ୱିକନେସ୍ଟା ରହୁଛି, ଲୋକଙ୍କର ୱିକନେସ୍ ରହୁଛି, ଚାଲିପାରୁନାହାନ୍ତି, ଦୁର୍ବଳ ଲାଗୁଛି, ତା ପାଇଁ ଆମେ କ'ଣ କରିପାରିବା ହେଉଛି ଆମେ ସକାଳୁ ଉଠିକି ବ୍ୟାୟାମ କରିପାରିବା, ଏକ୍ସରସାଇଜ୍ କରିପାରିବା, ତା ସହିତ ଆମେ ଖାଇବା ପିଇବା ଠିକ୍ ରଖିବା, ଟାଇମ୍ ଟୁ ଟାଇମ୍ ଆମେ ଯାଇକି ହସ୍ପିଟାଲରେ ଚେକଅପ୍ କରେଇଦେବା, ନିଜର ବିପି କେତେ ରହୁଛି ଆଉ ଆମର ପଲ୍ସ କେମିତି ରହୁଛି, ଭାଇଟାଲ୍ ମାନେ ଆମର ସାଚୁରେସନ୍ କେତେ କ'ଣ ରହୁଛି। ଯଦି କାଶ ହେଲା କି ଇଏ ଯଦି ଲାଗି ରହୁଛି, ଛାଡ଼ୁନି, ତାହେଲେ ଯାଇକି ଟିକେ ଏକ୍ସରେ ଗୋଟେ କରେଇଦେବା। ଆମର ତ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ସୁବିଧା ହେଲାଣି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅଛି, ସେଥିରେ ବି ଆମର ଯେଉଁ ଲୋକମାନେ ଟ୍ରିଟମେଣ୍ଟ ପାଇପାରୁନଥିଲେ, ସେମାନେ ଆସିଲେ, ସେମାନେ ତାଙ୍କର ସେ କାର୍ଡ଼ ଦେଖେଇଲେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ମାଗଣାରେ ହେଇଯାଉଛି। ତ ଏସବୁ ସୁବିଧା ରହିଛି। ତେଣୁ ଏସବୁ ସୁବିଧାର ଆମେ ଠିକ୍ସେ ଫାଇଦା ଉଠେଇକି ଯଦି ଆମେ ଚାଲିବା, ତାହେଲେ ନିଶ୍ଚୟ ଭାବରେ ଆମେ ଏଇ କୋଭିଡ଼ ମହାମାରୀକୁ ପୁଣି ଆଉଥରେ ଉପରକୁ ଉଠିବାରୁ ରୋକିପାରିବା।